ଶ୍ରୋତାବନ୍ଧୁଙ୍କୁ ପ୍ରଣାମ। ସଭିଙ୍କ କୁଶଳତା କାମନା କରୁଛି। ବନ୍ଧୁମାନେ, ମୁଁ ଗପ ଶୁଣାଏ, କିନ୍ତୁ ଆଜି ମୁଁ ଯାହା କହିବାକୁ ଯିବି ତାହା ବାସ୍ତବ କଥା। ବାରମ୍ବାର ମୋ ମନକୁ କଷ୍ଟ ଦେଲା, ତେଣୁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କାଳେ ମନଟା ଟିକେ ଶାନ୍ତ ହୋଇଯିବ ଭାବି କହିବାକୁ ଇଚ୍ଛା ପ୍ରକାଶ କରୁଛି। ଜାମ୍ମୁ କାଶ୍ମୀର ଆମ ଭାରତ ଭୂଖଣ୍ଡର ଗୋଟିଏ ଅଭିନ୍ନ ଅଙ୍ଗ। ଭାରତର ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବନି। ଅନେକ ବର୍ଷରୁ ସେଠି ପଡ଼ୋଶୀ ରାଜ୍ୟ ସହ ଲଢ଼େଇ ଚାଲି ଆସିଛି। ନିଜ ଦେଶର ପାଦେ ବି ଭୂମି ଅନ୍ୟ ଦେଶର ଅକ୍ତିଆରକୁ ନ ଆସୁ କହି କେତେ ଯେ ସୁରବୀର ଯବାନମାନେ ଛାତିରେ ଗୁଳି ଖାଇ ନିଜ ଦେଶର ସୀମାକୁ ସୁରକ୍ଷା ଦେଇ ଆସୁଛନ୍ତି। ଯେତେ ଆକ୍ରମଣ ହେଲେ ସୁଦ୍ଧା ଆମ ବିଏସ୍ଏଫ୍ ଯବାନମାନେ ତା'ର ମୁଁତୋଡ଼ ଜବାବ ଦେଇ ଆସୁଛନ୍ତି। ଆମେ ଗର୍ବିତ ଯେ ଆମ ସୁଦୃଢ଼ ସରକାର ଓ ଦେଶର ସୁଦୃଢ଼ ସେନା ପାଇଁ ଆମେ ଶାନ୍ତିରେ ନିଶ୍ୱାସ ନେଇପାରୁଛୁ। ମୋର ଶତକୋଟି ପ୍ରଣାମ ସେ ନିର୍ଭୀକ ଯବାନମାନଙ୍କୁ, ଯେଉଁମାନେ ନିଜ ପରିବାରଠୁ ଦୂରରେ ରହି ଆମମାନଙ୍କ ପାଇଁ ଜାଗ୍ରତ ପ୍ରହରୀ ସାଜି ସୀମା ବର୍ଡ଼ରରେ ଦଣ୍ଡାୟମାନ ହୋଇଥାନ୍ତି। ଜାମ୍ମୁ କାଶ୍ମୀରର ଉପତ୍ୟକାଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଛି। ସେଠାର ଡାଲ ଲେକ୍, ପହଲଗାମ, ସୋନମାର୍ଗ, ଗୁଲମର୍ଗ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନରେ ଭରପୁର ହୋଇ ରହିଛି। ସେହି ସ୍ଥାନଗୁଡ଼ିକ ଭ୍ରମଣର ଅନୁଭୂତିରେ ମିଳେ ଅପୂର୍ବ ଶାନ୍ତି। ସେଇଥିପାଇଁ ବୋଧେ ସେହି ସ୍ଥାନକୁ ଭୂସ୍ୱର୍ଗ ବୋଲି କୁହାଯାଏ। ସେଥିପାଇଁ ବୋଧେ ସେହି ଭୂଖଣ୍ଡ ଉପରେ ପଡ଼ୋଶୀ ରାଜ୍ୟ ନିଜ ଅକ୍ତିଆରରେ ନେବା ପାଇଁ ଅନ୍ୟାୟରେ ବାରମ୍ବାର ଆକ୍ରମଣ କରି ଚାଲିଥାଏ, କିନ୍ତୁ ସର୍ବଦା ନିରାଶ ହିଁ ତା ହାତରେ ଲାଗିଥାଏ। କେତେବେଳେ ସେଠାକାର ନିରୀହ ଜନତାଙ୍କୁ ହଇରାଣ କରୁଥାନ୍ତି ତ କେତେବେଳେ ସୁରକ୍ଷାରେ ପହରା ଦେଉଥିବା ଯବାନମାନଙ୍କ ଉପରେ ଆକ୍ରମଣ କରୁଥାନ୍ତି। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଘାଟିଟି ପ୍ରାୟ ଅଶାନ୍ତ ପରିବେଶରେ ରହୁଥାଏ। ସାଧାରଣ ଜନତା ବି ଅନେକ ଯନ୍ତ୍ରଣାରେ ଜୀବନ ବିତାଉଥାନ୍ତି। ଅନେକ ସମୟ ପରେ ବର୍ତ୍ତମାନର ସରକାରଙ୍କ ବହୁ ପ୍ରଚେଷ୍ଟା ଫଳରେ, ଅନେକ କାନୁନର ପରିବର୍ତ୍ତନ ପରେ ସେଠାକାର ମୂଳବାସୀମାନେ ଖୁସିରେ ବସବାସ କରିପାରୁଛନ୍ତି। ବହୁ ବର୍ଷ ପରେ ଖୁସିର ବାତାବରଣ ଆସିପାରିଲା। ସେଠି ଅର୍ଥନୀତିର ବିକାଶ ହେଲା, ପର୍ଯ୍ୟଟନ ଅଭିବୃଦ୍ଧି ହେଲା। ଆଗ ଅପେକ୍ଷା ବର୍ତ୍ତମାନ ଅନେକ ଲୋକ କାଶ୍ମୀରକୁ ନିଜ ପ୍ରଥମ ପର୍ଯ୍ୟଟନ ସ୍ଥଳୀ ରୂପେ ବାଛିବାକୁ ଲାଗିଲେ। ସେଠାକାର ଲୋକମାନେ ଭାରି ମେଳାପି। ପର୍ଯ୍ୟଟକଙ୍କୁ ନିଜ ମେହମାନ ଭାବି ଆତିଥ୍ୟ ପ୍ରଦାନ କରନ୍ତି। ପଡ଼ୋଶୀ ଦେଶର ଅସହିଷ୍ଣୁତାର ସୀମା ପାର କରି ମଝିରେ ମଝିରେ ପୁଲୱାମା ପରି ସେନା ଉପରେ ଅନେକ ଆକ୍ରମଣ କରେ, ଅନେକ ସିପାହୀ ଶହୀଦ ହୁଅନ୍ତି। କିନ୍ତୁ ଭାରତ ଡରି ନଯାଇ ସର୍ଜିକାଲ ଷ୍ଟ୍ରାଇକ୍ କରି ତା'ର ପରାକ୍ରମର ନମୁନା ଦେଖାଏ। ଭାରତୀୟ ସେନା ଆଗରେ ନତମସ୍ତକ ହେବାକୁ ପଡ଼େ। କିନ୍ତୁ ଶତ୍ରୁପକ୍ଷ ଏହି ଅଳ୍ପ ଦିନ ତଳେ ଯେଉଁ ବର୍ବର କାଣ୍ଡ ଭିଆଇଲେ, ତାହା ମୋ ହୃଦୟକୁ ଅଧିକ ମାତ୍ରାରେ ଆନ୍ଦୋଳିତ କରି ଯନ୍ତ୍ରଣା ଦେଇଛି। ଦେଶର ଅନେକ ପ୍ରାନ୍ତରୁ ଜୀବନର କିଛି ମୁହୂର୍ତ୍ତ ପ୍ରକୃତିର ସୌନ୍ଦର୍ଯ୍ୟରେ ଉପଭୋଗ କରିବାକୁ ଯାଇଥିବା ନିରୀହ ପର୍ଯ୍ୟଟକଙ୍କୁ ପହଲଗାମରେ ବୁଲୁଥିବା ବେଳେ ଧୂଆଁଧାର ଗୁଳିମାଡ଼ କରି ପ୍ରାୟ ନିରୀହ 26 ଜଣଙ୍କୁ ନିର୍ମମ ହତ୍ୟା କରି ଲହୁ ଲୁହାଣ କରିଦେଲେ ଓ ପୁଣି ଘାଟିକୁ ରକ୍ତରଞ୍ଜିତ କଲେ। ସେହି ନିରୀହମାନଙ୍କ ଭୁଲ ଥିଲା କ'ଣ? ଲଢ଼େଇ କରିବା ଅଛି ତ ସରକାରଙ୍କ ସହିତ କର, ନିର୍ଦ୍ଦୋଷ ଜନତାଙ୍କ କ୍ଷତି କରିବାର କୌଣସି ଅଧିକାର ନାହିଁ। କାଶ୍ମୀରର ଅର୍ଥନୀତିକୁ ନଷ୍ଟ କରିବା ସେମାନଙ୍କ ଗୋଟିଏ ଚାଲ ହୋଇପାରେ। ଏହି ଅଭାବନୀୟ ଘଟଣାକୁ ସମଗ୍ର ବିଶ୍ୱ ନିନ୍ଦା କରିଛନ୍ତି। ସରକାର ମଧ୍ୟ ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇ ସମସ୍ତ ଦୋଷୀଙ୍କୁ ଯେମିତି ଉଚିତ ଦଣ୍ଡ ଦେଇପାରିଲେ ଯାଇ ସେହି ଅମର ଆତ୍ମାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦିଆଯାଇପାରିବ।
ସେ ଦିନର କଥା ଆଜି ମନେ ପଡ଼ିଗଲେ ଆଜି ବି ଲୋମ ଟାଙ୍କୁରି ଉଠେ। ଭଗବାନ ସେହି ଅମର ଆତ୍ମାମାନଙ୍କୁ ସଦ୍ଗତି ପ୍ରଦାନ କରନ୍ତି ଓ ସେମାନଙ୍କ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ। ଆଉ ବିଶେଷ କିଛି କହିପାରୁନାହିଁ। ରହିଲି, ଜୟ ଜଗନ୍ନାଥ।